ଆମର ହିନ୍ଦୁ ଧର୍ମଗ୍ରନ୍ଥରେ ହିମାଳୟର କୋଳରେ ଅବସ୍ଥାନ କରିଥିବା କେଦାରନାଥ ଧାମକୁ 12 ଗୋଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ମାନାଯାଏ। ହିନ୍ଦୁ ପୁରାଣ ଅନୁଯାୟୀ ବର୍ଷକୁ 6 ମାସ ବରଫ ଦ୍ୱାରା ଆଚ୍ଛାଦିତ ରହୁଥିବା ଏହି ପବିତ୍ର ଧାମ ଭଗବାନ ଶିବଙ୍କର ନିବାସ ଅଟେ। ଏଭଳି ମଧ୍ୟ କୁହାଯାଏ କି ଏଠାରେ ଭଗବାନ ଶିବ ତ୍ରିକୋଣ ଶିବଲିଙ୍ଗ ଭାବରେ ସର୍ବଦା ବିରାଜମାନ କରିଥାନ୍ତି। ଏମିତିରେ ତ ପୌରାଣିକ ଗ୍ରନ୍ଥମାନଙ୍କରେ ଏହି ଧାମ ସମ୍ପର୍କରେ ଅନେକ କିଛି କଥା ବର୍ଣ୍ଣନା କରାଯାଇଛି, କିନ୍ତୁ ଆଜି ଆମେ ଆପଣମାନଙ୍କୁ ମହାଭାରତରେ ଏହି ଧାମ ସହିତ ଜଡ଼ିତ ଏକ କଥା ସମ୍ପର୍କରେ ଜଣାଇବାକୁ ଯାଉଛୁ, ଯେଉଁଥିରେ ଦର୍ଶାଯାଇଛି କି ଏଠାରେ ସ୍ୱୟଂ ଭଗବାନ ଶିବ ପାଣ୍ଡବମାନଙ୍କୁ ସାକ୍ଷାତ ଦର୍ଶନ ଦେଇଥିଲେ। ଏହାପରେ ପାଣ୍ଡବମାନେ ଏହି ସ୍ଥାନରେ ଏହି ଧାମର ସ୍ଥାପନା କରିଥିଲେ। ତାହେଲେ ଆସନ୍ତୁ ଜାଣିବା କେଦାରନାଥଙ୍କ ସହିତ ଜଡ଼ିତ ଏହି ରୋଚକ କଥା ସମ୍ପର୍କରେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ ଆଉ ହଁ, କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଧାର୍ମିକ ଗ୍ରନ୍ଥରେ ବର୍ଣ୍ଣିତ କଥା ଅନୁସାରେ ମହାଭାରତ ଯୁଦ୍ଧରେ ବିଜୟ ପ୍ରାପ୍ତ କରିବା ପରେ ପାଣ୍ଡବମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ଯୁଧିଷ୍ଠିରଙ୍କୁ ହସ୍ତିନାପୁରର ରାଜା ଭାବରେ ରାଜ୍ୟ ଅଭିଷେକ କରାଗଲା। ଏହାପରେ ପ୍ରାୟତଃ 4 ଦଶକ ଅର୍ଥାତ୍ 40 ବର୍ଷ ପର୍ଯ୍ୟନ୍ତ ଯୁଧିଷ୍ଠିର ହସ୍ତିନାପୁର ଉପରେ ରାଜୁତି କଲେ। ଏକଦା ପଞ୍ଚୁ ପାଣ୍ଡବ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ବସି ମହାଭାରତ ଯୁଦ୍ଧର ସମୀକ୍ଷା କରୁଥିଲେ। ଏହି ସମୀକ୍ଷାରେ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ନାରାୟଣ, ଆମେ ସବୁ ଭାଇମାନଙ୍କ ଉପରେ ବ୍ରହ୍ମ ହତ୍ୟା ସହିତ ନିଜର ପ୍ରିୟ ପରିଜନମାନଙ୍କର ହତ୍ୟାର ଦୋଷ ମଧ୍ୟ ଲାଗିଛି। ଏହି ଦୋଷ ବା ପାପକୁ କିପରି ଦୂର କରାଯିବ? ତ ପ୍ରଭୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ କହିଲେ କି ହଁ, ଏହା ସତ୍ୟ ଅଟେ କି ଯୁଦ୍ଧରେ ତୁମର ଯଦିଓ ଜିତ୍ ହେଇଛି, କିନ୍ତୁ ନିଜର ଗୁରୁ ତଥା ପ୍ରିୟଜନମାନଙ୍କୁ ହତ୍ୟା କରିବା କାରଣରୁ ତୁମେମାନେ ପାପର ଭାଗିଦାର ପାଲଟି ଯାଇଛ। ଏହି ପାପ କାରଣରୁ ମୁକ୍ତି ପାଇବା ଅସମ୍ଭବ ଅଟେ, କିନ୍ତୁ ହଁ, ଏହି ପାପରୁ ତୁମକୁ କେବଳ ମହାଦେବ ହିଁ ଉଦ୍ଧାର କରିପାରିବେ। ତେଣୁ ମହାଦେବଙ୍କ ଶରଣରେ ଯାଅ। ଏହାପରେ ଶ୍ରୀକୃଷ୍ଣ ଦ୍ୱାରିକାକୁ ଫେରିଗଲେ। ଏହାପରେ ପାଣ୍ଡବମାନେ ନିଜର ମୁକ୍ତି ପାଇଁ ସର୍ବଦା ଚିନ୍ତିତ ରହିବାକୁ ଲାଗିଲେ ଏବଂ ମନେ ମନେ ଚିନ୍ତା କରିବାକୁ ଲାଗିଲେ କି ଏବେ ରାଜପାଟୀକୁ ପରିତ୍ୟାଗ କରି ଶିବଶଙ୍କରଙ୍କର ଶରଣକୁ କିଭଳି ଭାବରେ ସେମାନେ ଯିବେ। ଗୋଟିଏ ଦିନ ପାଣ୍ଡବମାନେ ଜାଣିବାକୁ ପାଇଲେ କି ବାସୁଦେବ ନିଜର ଶରୀରକୁ ତ୍ୟାଗ କରିଦେଇଛନ୍ତି ଏବଂ ନିଜର ଧାମ ବୈକୁଣ୍ଠପୁରକୁ ଫେରି ଯାଇଛନ୍ତି। ଏହା ଶୁଣି ପାଣ୍ଡବମାନେ ମଧ୍ୟ ଏ ଧରାପୃଷ୍ଠରେ ରହିବାକୁ ଆଉ ଚାହିଁଲେ ନାହିଁ। ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କୌରବ ସମସ୍ତେ ଯୁଦ୍ଧଭୂମିରେ ପ୍ରାଣତ୍ୟାଗ କରିଥିଲେ। ଜ୍ୟେଷ୍ଠ ପିତା ଧୃତରାଷ୍ଟ୍ର, ମାତା ଗାନ୍ଧାରୀ, ମାତା କୁନ୍ତୀ, କାକା ବିଦୁର ସମସ୍ତେ ବଣକୁ ପଳାୟନ କରି ଆଶ୍ରମରେ ରହୁଥିଲେ। ସବୁଠୁ ପ୍ରିୟ ସଖା ତଥା ମାର୍ଗଦର୍ଶକ ଶ୍ରୀକୃଷ୍ଣ ମଧ୍ୟ ଆଉ ନଥିଲେ। ତେଣୁ ସେମାନେ ଏଠାରେ ରହି ଆଉ କ'ଣ କରିବେ? ଏସବୁ କିଛି ଚିନ୍ତା କରି ସେମାନେ ରାଜା ଏବଂ ରାଜଗାଦିକୁ ପରୀକ୍ଷିତକୁ ସମର୍ପଣ କରି ଦ୍ରୌପଦୀଙ୍କ ସହିତ ମିଶି ପଞ୍ଚୁ ପାଣ୍ଡବ ଶିବଶଙ୍କରକୁ ଖୋଜିବାକୁ ପ୍ରସ୍ଥାନ କରିଲେ। ହସ୍ତିନାପୁରରୁ ବାହାରିବା ପରେ ପାଞ୍ଚ ଭାଇ ଏବଂ ଦ୍ରୌପଦୀ ଭଗବାନ ଶିବଙ୍କର ଦର୍ଶନ କରିବାକୁ କାଶୀରେ ଯାଇ ପହଞ୍ଚିଗଲେ, କିନ୍ତୁ ସେଠାରେ ସେମାନେ ଶିବଙ୍କୁ ପାଇଲେ ନାହିଁ। ଏହାପରେ ସେମାନେ ଆହୁରି ଅନେକ ଜାଗାରେ ଭଗବାନ ଶିବଙ୍କୁ ଖୋଜିବାର ପ୍ରୟାସ କଲେ, କିନ୍ତୁ ଯେଉଁଠାରେ ମଧ୍ୟ ସେମାନେ ପହଞ୍ଚୁଥିଲେ, ଶିବ ଭଗବାନ ସେଠାରୁ ପଳାୟନ କରୁଥିଲେ। ଏହି କ୍ରମରେ ଗୋଟିଏ ଦିନ ପଞ୍ଚୁ ପାଣ୍ଡବ ଏବଂ ଦ୍ରୌପଦୀ ଶିବ ଭଗବାନଙ୍କୁ ଖୋଜି ଖୋଜି ହିମାଳୟରେ ଯାଇ ପହଞ୍ଚିଗଲେ। ଯେତେବେଳେ ଶିବ ଭଗବାନ ଏଠାରେ ସେମାନଙ୍କୁ ଦେଖିଲେ ତ ସେ ଲୁଚିଗଲେ, କିନ୍ତୁ ଯୁଧିଷ୍ଠିର ଭଗବାନ ଶିବଙ୍କୁ ଲୁଚିଥିବାର ଦେଖିନେଲେ। ସେତେବେଳେ ଯୁଧିଷ୍ଠିର ଭଗବାନ ଶିବଙ୍କୁ କହିଲେ, ହେ ପ୍ରଭୁ, ଆପଣ କେବେ ବି ଲୁଚନ୍ତୁ ନାହିଁ, କିନ୍ତୁ ଆମେ ଆପଣଙ୍କର ଦର୍ଶନ ନ କରିକି ଏଠାରୁ ଆଦୌ ଯିବୁ ନାହିଁ। ଆଉ ଆମେ ଏକଥା ମଧ୍ୟ ଜାଣୁ କି ଆପଣ ଏଥିପାଇଁ ଆମକୁ ଲୁଚୁଛନ୍ତି, କାରଣ ଆମେ ପାପ କରିଛୁ। ଯେତେବେଳେ ପଞ୍ଚୁ ପାଣ୍ଡବ ଶିବଙ୍କ ଆଡ଼କୁ ଅଗ୍ରସର ହେଉଥିଲେ, ସେହି ସମୟରେ ଏକ ବିଶାଳକାୟ ବଳଦ ତାଙ୍କ ଆଡ଼କୁ ମାଡ଼ି ଆସିଲା। ଏହା ଦେଖି ଭୀମ ତା ସହିତ ଲଢ଼ିବାକୁ ଆଗେଇ ଆସିଲେ। ସେହି ବଳଦଟି ଚଟାଣ ଭିତରେ ନିଜର ମୁଣ୍ଡକୁ ଲୁଚାଇ ଦେଲା। ଏହାପରେ ଭୀମ ତାର ଲାଙ୍ଗୁଡ଼କୁ ଧରି ଜୋରରେ ଟାଣିବାକୁ ଲାଗିଲେ, ଯାହାଫଳରେ ବଳଦର ମୁଣ୍ଡ ତାର ଶରୀରରୁ ଅଲଗା ହେଇଗଲା ଏବଂ ତାହା ଏକ ଶିବଲିଙ୍ଗରେ ପରିଣତ ହେଇଗଲା। କିଛି ସମୟ ପରେ ସେହି ଶିବଲିଙ୍ଗରୁ ସ୍ୱୟଂ ଶିବ ଶଙ୍କର ପ୍ରକଟ ହେଲେ। ଶିବଜୀ ପାଣ୍ଡବମାନଙ୍କର ପାପକୁ କ୍ଷମା କରିଦେଲେ। ଆଜି ମଧ୍ୟ ଏହାର ପ୍ରମାଣ କେଦାରନାଥଙ୍କର ଶିବଲିଙ୍ଗରେ ଦେଖିବାକୁ ମିଳିଥାଏ। ଭଗବାନ ଶିବଙ୍କୁ ନିଜର ସମ୍ମୁଖରେ ଦେଖି ପାଣ୍ଡବମାନେ ତାଙ୍କୁ ପ୍ରଣାମ କରିଲେ। ଏହାପରେ ଭଗବାନ ଶିବ ପାଣ୍ଡବମାନଙ୍କୁ ସ୍ୱର୍ଗର ରାସ୍ତା ଦେଖାଇଦେଲେ ଏବଂ ଅନ୍ତର୍ଧ୍ୟାନ ହେଇଗଲେ। ଏହାପରେ ପାଣ୍ଡବମାନେ ସେହି ଶିବଲିଙ୍ଗର ପୂଜାର୍ଚ୍ଚନା କରିଲେ ଏବଂ ଆଜିର ଦିନରେ ଏହା କେଦାରନାଥ ଧାମରେ ବେଶ ପ୍ରସିଦ୍ଧ ଅଟେ। ଯେହେତୁ ଏହି ସ୍ଥାନରେ ପାଣ୍ଡବମାନଙ୍କୁ ସ୍ୱର୍ଗକୁ ଯିବାର ରାସ୍ତା ସ୍ୱୟଂ ଶିବ ଶଙ୍କର ଦେଖାଇଥିଲେ, ତେଣୁ ଏହି ସ୍ଥାନକୁ ହିନ୍ଦୁ ଧର୍ମରେ ମୁକ୍ତିଧାମ ଭାବରେ ବିଶ୍ୱାସ କରାଯାଏ। ଏପରି ମଧ୍ୟ ମାନ୍ୟତା ରହିଛି, ଯଦି କେହି ବ୍ୟକ୍ତି କେଦାରନାଥ ଦର୍ଶନ କରିବାର ସଂକଳ୍ପ ନେଇ ଘରୁ ବାହାରେ ଏବଂ ତାର ମୃତ୍ୟୁ ହେଇଯାଏ, ତାହେଲେ ସେ ମଣିଷ ଜନ୍ମରୁ ମୁକ୍ତି ପାଇଯାଏ। ତାକୁ ଆଉ ପୁନର୍ଜନ୍ମ ନେବାକୁ ପଡ଼େ ନାହିଁ, ତାର ମୁକ୍ତି ହେଇଥାଏ। ତେବେ ଦର୍ଶକ ବନ୍ଧୁ, ସେହି ମୁକ୍ତିର ଆଶାରେ, ସେହି ମୋକ୍ଷ ପ୍ରାପ୍ତିର ଆଶାରେ ସମସ୍ତେ କେଦାରନାଥକୁ ଯାତ୍ରା କରନ୍ତି, କେଦାରନାଥଙ୍କର ସାକ୍ଷାତ ଦର୍ଶନ ପାଇବା ପାଇଁ। ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଅନ୍ୟମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ଧନ୍ୟବାଦ। ହର ହର ମହାଦେବ।